ନାଲି ମ୍ୟାଡାମ କିଏ?
ହଁ।
ଯେ ନାଲି ମ୍ୟାଡାମ ଆସିଥିଲେ ବା ରଙ୍ଗ ଦେଖେଇକି ଯୋଉ ଭେଣ୍ଡି, ବାଇଗଣ, ଆଳୁ, ପୋଟଳ ସବୁ କିଣିକି ନେଲେ। ସେ କେଜିଏ ଭେଣ୍ଡି ନେଲା, 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଦେଲା। ଟୋଟାଲ ନାଳ ଚେକ୍ କରିଲୁ, ଟୋଟାଲ ଅଗ ଭାଙ୍ଗି 3 କିଲୋ ଭେଣ୍ଡି ଫୋପାଡ଼ି ଦେଲା। କୁଆଡ଼େ ଗଲା ସେ ନାଲି ମ୍ୟାଡାମ ଡାକ।
ଚାପଟା ଖାଇବ କି?
କଣ ଚାପଟା?
ମଣିଷ ଚିହ୍ନି ପାରୁନି।
କଣ?
ସେମିତି ବେଶୀ ଫାଜଲାମି କଲେ ସେକି ଦେଇଛି, ବୁଝିଲୁ?
ହଁ। ବୁଝିଲୁ।
ଗୋଟେ ବି ତଳେ ପଡିବନି। ମୁଁ ତ ଏକା ଆସିଲି, ମୋ ସାଙ୍ଗ ତ କେହି ଲାଲିଆ ନାଲିଆ ଆସିନାହାନ୍ତି। ତୁ କଣ ମତେ ବାଟରେ ଅଟକେଇ ଘାଣ୍ଟୁଛୁ?
ଏ, ମୁଁ କଣ ମୋ ଘାଣ୍ଟ ଦେଖିଲୁଣି? ମୋ ଘାଣ୍ଟ ଅଲଗା ପ୍ରକାର ଘାଣ୍ଟ। କଣ ତମେ ଦେଖିଲଣି? ଅନେଇଲ, ଆଳୁ, ବାଇଗଣ, ସାରୁ, କଖାରୁ ପକେଇକି ତା ସାଙ୍ଗରେ ଓଉ ଚାରି ଫେଡ଼ା ଦେଇକି ଘାଣ୍ଟି ଦେବି।
ଏଇ,
ଘାଣ୍ଟି ଦେବି।
କଣ ଭାବିଲୁ?
ଘାଣ୍ଟି ଦେବି।
କଣ ଭାବିଲୁ ମତେ? ତୋ ଘାଣ୍ଟରେ ମାଛ ମୁଣ୍ଡ ପକେଇ ମହୁଲ ବନେଇଦେବି।
ଏ ଶଳା, ଆକୁ ମୁଁ ଡିବିରି ଭାବୁଥିଲି, ଏଟା ପୁରା ହାଲୋଜିନ ଅଛି।
ଏଇ, କଣ କହିଲୁ ବା? କଣ କହିଲୁ?
କଣ? ଆଚ୍ଛା, ତମର କଣ ଭଦ୍ରାମି ନାହିଁ? ମୁଁ ତମକୁ ତମେ ତମେ କହୁଛି, ତମେ କଣ ମତେ ତୁ ତାକର କରୁଛ? ତୁ ତାକର କଣ କରୁଛ ମୁଁ ବି ଜାଣିପାରୁନି। ତୁ ତାକର କଣ କରୁଛ?
ଆଁ?
ମୁଁ ତମକୁ ତମେ ତମେ କହୁଛି କି? ହଁ।
ତୁ ମତେ ତମେ କହୁଛୁ?
ହଁ।
କାଇଁ, ମୁଁ କଣ ତୋ ମାଇପ?
ମାଇପ, କେଡ଼େ ସୁନ୍ଦର ଶବ୍ଦଟା ଆଜି ଏ କାନ ପ୍ରଥମ ଥର ପାଇଁ ଶୁଣିଲା। ତମେ ମୋ ମାଇପ। ଇସ୍, କଣ କଲୁ ରେ କପିଳ?
ମାଇପ କହିଲି ମାନେ ଇଏ
ଆଜି କଣ ଶୁଣିଲୁ? ମୋ ମାଇପ। You are my ମାଇପ।
ଏଇ ଶୁଣ।
You are my ମାଇପ।
ତୁ ମତେ ତମେ ନୁହଁ, ଆପଣ ବୋଲି କହ।
କଣ? ଆଉ ତମେ ମତେ ତୁ ତାକର କରିବ, ମୁଁ ତମକୁ ଆପଣ କହିବି। କାରଣ?
ହଁ।
କାରଣ କଣ?
ମୁଁ ହେଲି ବାବୁ ଘରର ଝିଅ, ତୁ ପରିବା ଦୋକାନ।
ଆଚ୍ଛା।
ମାନେ ଗରିବ ପରିବା ବିକାଳି।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୁଁ ଗରିବ ପିଲା।
ଗରିବ ଛୋଟ ଲୋକ ପରିବା ବେପାରୀ। କଣ କହିଲୁ? ତୋ ପାଖରେ ମାଣ୍ଡୁ ଅଛି? ଏଇ ଅନେଇଲୁ, ତୋ ମଣ୍ଡାକୁ ତୋ ପାଟିରେ ଗେବି ଦେବି। ଏଇ ଛୁଚି, କଣ ହେଇଛି ଦିଦି? ସେମିତି ହଲା ଡା ଦିଦି। ଇଏ ଟୋକା ମତେ ଦେଖି କହୁଛି, ଏ ନଟି, ତତେ ଦେଖି ମୋ ହୃଦୟ ଯାଉଛି ଫାଟି।
ନା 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 ନା, ତତେ ଦେଖି ଖାଲି ଚିରିକା ଫାଟା ଦେଇଥିଲା, ଆକୁ ଦେଖିଲା ପରେ ପୁରା ଫାଟିକି ମେଲା। ବିଶ୍ୱାସ କର, ଆଉ ତତେ ଦେଖି ମୋର କିଛି ହଉନି।
ଏଇ, ମୁଁ ତାକୁ ଏଇ କଥା କହିଲି, ତାକୁ ଦେଖି ତୋର ଫାଟି ଯାଉଛି। ତୋର କଣ ଫାଟୁଛି?
ହଁ,
ତୋର କଣଟା ଅଛି ଏମିତି ଫାଟୁଛି?
ଟୋଟାଲ ଚିରିକା ଫାଟି ଯାଉଛି।
ଗରିବ ଛୋଟ ଲୋକ।
ଏଇ ହାତକୁ ଦୀର୍ଘ ବର୍ଷ ହେଲା ମୁଁ ଖୋଜୁଛି। ଆଜିକି 38 ବର୍ଷ ହେଲା ଏମିତି ଆଙ୍ଗୁଳି କିଏ ପାଇନଥିବି। ଇଏ ଆଙ୍ଗୁଳି ତ ନୁହଁ, ଯେମିତି ଗୋଟେ ସଜ ଝୁଡ଼ଙ୍ଗ, କଞ୍ଚା ଖାଇବ ଖାଲି ଲୁଣ ଟିକେ ମାରିଦେଇକି। ଏଇ ଆଙ୍ଗୁଳିକି ଖୋଜିଛି, କଳମ ବଣ, ଝାଉଁ ବଣ, ନଡ଼ା ଗଦା ମୂଳ, ସାରୁ କିଆରି ସବୁଆଡ଼େ ଖୋଜିଛି। ଏଇ ଆଙ୍ଗୁଳି କେତେ ଭେଣ୍ଡି ଭାଙ୍ଗିଛି, ଅନେକ ନାଳ ଏ ଆଙ୍ଗୁଳିରେ ଲାଗିଛି। ପରିଷ୍କାର ମତେ ଦେଖାଯାଉଛି, ବହୁ ଭେଣ୍ଡି ଭଙ୍ଗା ହେଇଛି। ଏ ହାତକୁ ମୁଁ ବହୁତ ଦିନ ଧରି ଖୋଜୁଥିଲି। ତମେ ହଉଛ ସେଇ ଚନ୍ଦ୍ରବଦନୀ, ଚନ୍ଦ୍ର।
ଏଇ ହାତ ତତେ ନାଳ ଭଳିଆ ଦେଖାଉଛି। ଭେଣ୍ଡି ଭାଙ୍ଗିଛି ଏଇ ହାତରେ।
ନା, ନା।
କମ ନାଳ।
ନା, ନା, ତମର ତ ନାଲିଆ ଥିଲା, ଧଳା କେମିତି ହେଲା?
ବେଶୀ ଦେଖେଇ ହଉଛି ଗୋଟେ। ଏଇ!
ନା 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 ନା, ମୋ ମନ କହୁଛି ତମ ଭିତର ନାଲି। ଉପରେ ସିନା ଧଳା, ଭିତରେ କିନ୍ତୁ ନାଲି।
ଏ ଶୁଣ, ମୁଁ ମୋ ଜନ୍ମରୁ ଧଳା।
ଆଁ?
ବେଶୀ ଅଧିକା କଥା ତ କରନା। ଏଇ ଦିଦି।
ଆଁ?
ଚାଲ ପଳେଇବା, ଏ ଟୋକା ଜାଣିଲାଣି, ଅବସ୍ଥା ଖରାପ।
କଣ କହୁଛି?
ସେ କଣ ବାଳ ଛିଣ୍ଡେଇବ କହିଲୁ? କଣ ବାଳ ଛିଣ୍ଡେଇବ ସେ? ତୁ ଯା, ମୁଁ ବୁଝିବି, ଯା।
ନା, ବିଶ୍ୱାସ କର।
ଇଏ କଣ ଶଳାଟା ଜାଣିଲାଣି ମୁଁ କିଏ?
ଆଁ?
କହୁଛି ମୋ ହାତରେ କୁଆଡେ ନାଳ ନାଗିଥିଲା। ଏଇ, ଚିହ୍ନିଛୁ ମୁଁ କିଏ? ଜାଣିଛୁ ମୋ ବିଷୟରେ? ମୁଁ ଜାଣିଛୁ ମୁଁ କିଏ?
କିଏ?
ଏତେ କଥା କଣ କହୁଛୁ ବେ? ଏତେ କଥା କଣ କହୁଛୁ?
ନା, କଥା କଣ କହିଲିଣି? ମୋର ତ ମନ କହୁଛି ତମ ଭିତରେ ନାଲି। ଆଉ ନା, ମୁଁ ଟେକିବି।
ଏଇ, ଟେକିବୁ?
ହଁ, ଟେକିବି।
ଟେକିବୁ? ତୁ କେତେ ବଡ ଅଣ୍ଡିରା ଟୋକା, ଟେକିଲୁ ଦେଖିଆ।
ଆଁ?
ବେ, ଏଇଟା କଣ ଭାବିଲୁ? ଏଇଟା ଲୁଙ୍ଗି।
କଥା କହିବିନି ମୁଁ, ଟେକିଆ କଥା କହିଲେ ମୋ ମେନ୍ ସୁଇଚ୍ କାଠି ଦବିଯିବ। ନା, ଟେକିବି ନାହିଁ। ମେନ୍ ପଏଣ୍ଟକୁ ଆସ। ତମେ ସେଇ ଝିଅ, ତମେ ମୋରି ପାଖରୁ ବାଇଗଣ, ଭେଣ୍ଡି, ଆଳୁ, ଜହ୍ନା ସବୁ କିଣିଲ। କିଣିଲା ପରେ ମତେ ଗୋଟେ ଜାଲି 500 ଟଙ୍କିଆ ଦେଲ, ଦେଇକି ଖସିକି ଚାଲିଗଲ। ତମେ ବୋକା ବାଇଗଣ କରୁଛ, ତମ ଷ୍ଟାଣ୍ଡାର୍ଡ କଣ ଜାଣିବେ? ସେ ଜାଲି ନୋଟ ନିଅ, ମୋ ପଇସା ମତେ ଦିଅ, ନହେଲେ ମୋ ପରିବା ଫେରା, ଫେରା, ମୋ ପରିବା ଫେରା।
ସତରେ ଭାଇ?
ଯେତିକି ଅଙ୍କ ଭାଙ୍ଗିଛୁ, ଆଉ ନାଳ ଅଛି ସେ ଭେଣ୍ଡିର? ଲୋକ ନେବେ ସେ ଭେଣ୍ଡି? ଆଉ କେଜି ନେଲୁ, 3 କେଜିର ଅଙ୍କ ଭାଙ୍ଗିଦେଲୁ।
ବିଶ୍ୱାସ କର, ତମ ଭେଣ୍ଡି ଏତେ ବୁଢା ହେଇଯାଇଥିଲା ଯେ ଭାଙ୍ଗି ଭାଙ୍ଗି ନାଳ ମତେ ଦିଶିଲାନି, ସେଥିପାଇଁ ପୁଳାଏ ଭାଙ୍ଗି ପକେଇଲି। ବିଶ୍ୱାସ କର ଭାଇ, ସେଇଟା ପୁରା ଜାଲୁଟ।
ଭାଇ, ୟା ଭିତରେ ଭାଇ ହେଇଗଲେଣି ମୁଁ।
ମୁଁ ସେଟା ଜାଣିପାରିଲିନି ଭାଇ। ଭାଇ ଲୋ, ସେଇଟା ସତରେ ଜାଲୁଟ ନୁହଁ।
କଣ ମିଛ କହି ଦେଖିଲ? ତମ ଭଳିଆ ସୁନ୍ଦରୀ ଝିଅଙ୍କ ନାଁରେ ମିଛ କହି ଦେଖ, ଏଇଟା ଜାଲି ନୋଟ, ପୁରା ପରିଷ୍କାର ଜାଲି। ଦେଖ ଦେଖ, ତମେ ନିଜେ ଦେଖ, ଏ ଗାନ୍ଧୀ ମୁଣ୍ଡ କୋଉଠି ଅଛି ଦେଖ ଦେଖ, ନିଜେ ଦେଖ। ଦେଖ, ନିଜେ ଦେଖ, ଅଛି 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 ଅଛି, ଗାନ୍ଧୀ ମୁଣ୍ଡ ଅଛି, ଗାନ୍ଧୀ ମୁଣ୍ଡ ବା ନାହିଁ।
ସେଥିରେ ନଥାଉ, ମୁଁ ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଜହ୍ନ ହୋଇ ଉଇଁବାକୁ ଚାହୁଁଛି ଧନ।
ଇସ୍, ଏ ନା, କାଢି ନିଅନି, ଆଉ ଟିକେ ରଖ, ଭଲ ଲାଗୁଛି, ରଖ। ଇସ୍, ହଁ ରଖ। ହଁ, ସେମିତି ରଖି ଯୋଉ ନେସି ଦଉଛ ବେଶୀ ଭଲ ଲାଗୁଛି। ରଖିକି ନେସି ଦିଅ। ମୋ ଛାତି ନରମ କି ତମ ଗାଲ ନରମ ମୁଁ ଜାଣିପାରୁନି। ଇସ୍, ତମ ବେଶ ଲାଗିଯିବ ମୋ ଗଞ୍ଜିରେ। ପ୍ରକୃତରେ ତମେ ହଉଛ ଚନ୍ଦ୍ରବଦନୀ। ମୁଁ ତମରି ଭଳିଆ ଝିଅଟା ଆଜି ପର୍ଯ୍ୟନ୍ତ ଖୋଜୁଥିଲି, ପାଉନଥିଲି। ତମେ ତମ ଚନ୍ଦ୍ରବଦନୀ ଆଉ।
ଦେଖ, ମୋ ମୁହଁକୁ ଭଲ ଭାବରେ ଦେଖ। ମୋ ମୁହଁ କଣ ତମକୁ ଚାନ୍ଦ ପରି ଦିଶୁନି?
ହଁ, ଚାନ୍ଦ ତିନିଥର ଆଣ୍ଠେଇବ ତମ ପାଖରେ। ଏ ଦେଖ, ତମେ ହଉଛ ମୋ ଚନ୍ଦ୍ରବଦନୀ। ତମକୁ ନେଇକି ଅନେକ ସ୍ୱପ୍ନ ମୁଁ ଦେଖିଛି। ବିଶ୍ୱାସ କର ଚନ୍ଦ୍ରବଦନୀ।
ବିଶ୍ୱାସ କର, ତମକୁ ଦେଖିଲା ପରଠାରୁ ମୋ ମନ ଭିତରେ ଜୁଆର ଯେମିତି ଟକମକ ହେଇ ଫୁଟୁଛି। ମୁଁ ଅନେକ ଥର କହିବାକୁ ଚେଷ୍ଟା କରୁଛି, ହେଲେ ଡରି ଯାଇଛି, କହିପାରିନି।
ତମେ ଜାଣିଛ ଚନ୍ଦ୍ରବଦନୀ, ମୋ ଜୀବନରେ ଯୋଉ ଚନ୍ଦ୍ରବଦନୀ ଆସିବ ମୁଁ ତାକୁ ବହୁତ ଖୁସିରେ ରଖିବି, ସବୁ ଡିମାଣ୍ଡ ପୂରଣ କରିବି।
ମୋର କିନ୍ତୁ ଗୋଟାଏ ଡିମାଣ୍ଡ। ହଁ, ଆମର ଚଉଠି ଏବେ ହବ, ମାନେ ଚତୁର୍ଥୀ ଗୋଟେ ନୂଆ ପ୍ରକାରର ହବ।
ନୂଆ ପ୍ରକାର ମାନେ ସାରୁ ବଣ ଭିତରେ ହବ ଆଉ ନଡ଼ାଗଦା କରରେ ହବ?
ଓହୋ, ଏ ତମର ସେଇ ହାଟ ଚାଳିଆରେ।
ହାଟ ଚାଳିଆରେ? ଆମେ କଣ କୁକୁର?
କୁକୁରମାନେ ସବୁ ଏଇଠି ଚଉଠି କରନ୍ତି ନା କଣ? ମୁଁ କହିଲି ନା ତମକୁ, ଆମର ଗୋଟେ ନୂଆ ପ୍ରକାର ହବ, ସମସ୍ତେ ଦେଖିବେ। ସମସ୍ତେ ଦେଖିଲେ ସିନା ଶିଖିବେ।
ହଁ, ତାମାନେ ଆମେ ଦୁନିଆକୁ କିଛି ଶିକ୍ଷା ଦବା। ଅନେକ ଲୋକ ଶିଖଉଛନ୍ତି, ଆମେ ବି କିଛି ଶିଖେଇବା। ତମେ ଜାଣିଛ ଚନ୍ଦ୍ରବଦନୀ, ମୁଁ ସିନା ପରିବା ଦୋକାନ କରେ, ଭିତରେ ସମୟ ବାହାର କରି ମୁଁ ଓଏସ୍ ପାଇଁ ପ୍ରିପେୟାର ହୁଏ।
ହଁ।
ବିଶ୍ୱାସ କରିବନି, 2 ଥର ଫେଲ୍ ହେଲିଣି, ଏଥର କିନ୍ତୁ ଫାଇନାଲ ମୁଁ ଓଏସ୍ ପାଇବି।
ନିଶ୍ଚୟ ନିଶ୍ଚୟ।
ଆଉ ଓଏସ୍ ପାଇଲା ପରେ ପ୍ରଥମ ବିଡିଓ ହେବି, ତାପରେ ପ୍ରମୋସନ ପାଇକି ଡାଇରେକ୍ଟ କଲେକ୍ଟର ହେବି।
ମୋ ମନ କହୁଛି ତମେ ନିଶ୍ଚୟ ହବ।
ଆଚ୍ଛା, କିନ୍ତୁ ନା, କିନ୍ତୁ କଣ କି ତମେ ଟିକେ ଖରାପ ଭାବୁଥିବ, କେତେଟା ପାଚିଛି ମୋର ଲକ୍ଷ୍ୟ କରୁଥିବ।
କିନ୍ତୁ କଣ? ପାଚୁ?
ନା, ଶୁଣ, ଶୁଣ,
ତମ ଉପରେ ସିନା ପାଚିଛି, ଭିତର ଗୁଡା କଣ ପାଚୁଛି?
ନା, ସେ କଥା କଣ କି ଆଶା ପଛରେ ଗୋଡେଇ ଗୋଡେଇକି ଟିକେ ପାକଳ ହେଇଯାଇଛି ଆଉ।
ପାକଳ ଭଲ, ପାକଳ ଖାଇଲେ ଭଲ, ଦେହକୁ ସୁସ୍ଥ।
ଆଚ୍ଛା।
କିଏ କହିଲେ ତମକୁ ପାକଳ? ଏବେ ବି ତମେ ମୋ ଆଖିରେ।
ହଁ, ତମ ଆଖିରେ କଣ?
କଣଟା ହେଇଥିବ? ଆରେ ବିଶ୍ୱାସ କର, ତମେ ଜହ୍ନି ନା ବାଇଗଣ ହେଇଛ। ତମେ ପରା ମୋ ଆଖିରେ ଏବେ ବି ଛୋଟ ହରିଣ ଛୁଆଟିଏ।
ହେଲା।
ମାନେ କୁଟୁ କୁଟିଆ ହରିଣ